କଂଗ୍ରେସକୁ ବଡ଼ ଝଟକା। ପାର୍ଟି ଛାଡ଼ିଲେ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ। ଦଳର ପ୍ରାଥମିକ ସଦସ୍ୟ ପଦ ସହ ସବୁ ପଦପଦବୀରୁ ଇସ୍ତଫା। କଂଗ୍ରେସ ସଭାପତିଙ୍କୁ 4 ପୃଷ୍ଠାର ଚିଠି ଲେଖି ଜଣାଇଲେ ମନର କ୍ଷୋଭ। ରାହୁଲ ଗାନ୍ଧୀଙ୍କୁ ନିଶାନା। ନିର୍ବାଚନ ବେଳେ ପଲିଟିକାଲ ପାର୍ଟିଙ୍କ ମାଗଣା ବଣ୍ଟା ପ୍ରତିଶ୍ରୁତି ପ୍ରସଙ୍ଗ ମାମଲାର ବିଚାର ପାଇଁ ତିନିଜଣିଆ ଖଣ୍ଡପୀଠକୁ ଦାୟିତ୍ୱ ଦେଲେ ସୁପ୍ରିମକୋର୍ଟ। ଅନୁଧ୍ୟାନ ପାଇଁ ଏକ୍ସପର୍ଟ କମିଟି ଗଠନ ନିର୍ଦ୍ଦେଶ। ପୂର୍ବରୁ ସର୍ବଦଳୀୟ ବୈଠକ ଡାକି ସମାଧାନର ସୂତ୍ର ବାହାର କରିବାକୁ କେନ୍ଦ୍ରକୁ ଦେଇଥିଲେ ପ୍ରସ୍ତାବ। ଆମେରିକା ଟେକ୍ସାସ ସହରରେ ଚାରି ଭାରତୀୟ ମହିଳାଙ୍କ ଉପରେ ବର୍ଣ୍ଣ ବୈଷମ୍ୟ ଆକ୍ରମଣ ଅଭିଯୋଗ। ଆକ୍ରମଣକାରୀ ମହିଳା ମେକ୍ସିକୋର ସୂଚନା। ଗିରଫ କଲା ସ୍ଥାନୀୟ ପୋଲିସ। ଏକ ରେଷ୍ଟୁରାଣ୍ଟରୁ ଖାଇସାରି ଫେରୁଥିବା ବେଳେ ଭାରତୀୟଙ୍କ ଉପରେ ହଠାତ୍ ହୋଇଥିଲା ଆଟାକ୍। ମାଓବାଦୀଙ୍କ ପ୍ରଜାକୋଟ ଭିଡିଓ ଭାଇରାଲ। ତେଲେଙ୍ଗାନାର ଏକ ଘଞ୍ଚ ଜଙ୍ଗଲର ନକ୍ସଲଙ୍କ ସହ ସାମିଲ ସ୍ଥାନୀୟ ବାସିନ୍ଦା। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଲାଲ ସଂଗଠନର ପୂର୍ବତନ ସଦସ୍ୟଙ୍କୁ ଉଠାଇ ଆଣି ତାଗିଦ ସହ ଭୟଭୀତ କରାଯାଉଥିବାର ରହିଛି ଦୃଶ୍ୟ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲା ସାମ୍ନାକୁ ଆସିଲା। ପ୍ରେମିକ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ଚାଟ୍ ରହିଛି। ସୌମ୍ୟଜିତଙ୍କ ନାଁରେ ଅନେକ ଅଭିଯୋଗ। ସେପଟେ ଗତକାଲି ମିଳିଥିବା ଶ୍ୱେତାଙ୍କ ହାତଲେଖା ଡାଏରୀକୁ ବି ଖୋଜୁଛି ପୋଲିସ। ଆଡମିସନ ନ ମିଳିବାରୁ ସ୍କୁଲ ଆଗରେ ଚଣା ବିସ୍କିଟ୍ ବିକିଲେ ଷଷ୍ଠ ଶ୍ରେଣୀ ଛାତ୍ର। ଗଞ୍ଜାମ ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ ଅଭିନବ ପ୍ରତିବାଦ। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ନାଁ ଲେଖିବାକୁ ଡାକିଥିଲେ ବି ଆସିନଥିଲେ ଅଭିଭାବକ। ଏବଂ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଲିଆଖିଆ ବ୍ରିଜ ପାଖ ବେଳାଭୂମିରୁ ମଣିଷ କଙ୍କାଳ ଉଦ୍ଧାର। ହତ୍ୟାକାଣ୍ଡ ନା ସମୁଦ୍ରରେ ବୁଡ଼ି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଖୋଳତାଡ଼ କରୁଛି ପୋଲିସ। କଙ୍କାଳରେ ହେବ ଫୋରେନ୍ସିକ୍ ଟେଷ୍ଟ। ଚିହ୍ନଟ ପାଇଁ ସବୁ ଥାନାକୁ ଖବର ଦେଲା ପୋଲିସ।